ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏବେ ହେଲାଣି ଫାର୍ଷ୍ଟ ରଜ ଆଜିର, ମାନେ ଏବେ ଟାଇମ୍ ହେଲାଣି 4ଟା ପାଖାପାଖି। ତ ହାପି ରଜ ସମସ୍ତଙ୍କୁ। ମୁଁ ୟା ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ କହିଦେଇଛି ହେଲା, ଆଉ ଆପଣମାନେ ମୋ ଉପରେ ରାଗିବେନି। ମୁଁ ସେଥିପାଇଁ ୟା ପୂର୍ବ ଭିଡ଼ିଓରେ ଅଲରେଡ଼ି କହିଦେଇଥିଲି। ବାକି କିଛି ଜଣ ମୋତେ ସେଇ ଭିଡ଼ିଓରେ କମେଣ୍ଟ କରିଛନ୍ତି କି ରଜ କେମିତି କଟିଲା। ରଜ ଶୁଖିଲା ଶୁଖିଲା କଟିଗଲା, ଏଥିପାଇଁ କି ମୁଁ ଏକା ଅଛି ଘରେ। କାଲି ରାତିରୁ ମୋତେ ଜ୍ୱର। ଫେସ୍ ଦେଖିକି ଜାଣିପାରୁଥିବେ କେତେ ଫୁଲି ଯାଇଛି ଆଖି ଫାଖି ସବୁ। ମାନେ ଜ୍ୱର ବି ଭାଇରାଲ୍ ଫିଭର୍ କି କ'ଣ କେଜାଣି, ଏମିତି ମୁଣ୍ଡ ଯେ କହୁଥିଲି ୟା ପୂର୍ବ ଭିଡ଼ିଓରେ କି ମୁଣ୍ଡ ଏତେ ଜୋରରେ ଭାରି ଲାଗୁଛି ଯେ ମାନେ ୟାରି ଏ ଭିତରେ କ'ଣ ହେଇଯାଉଥିଲା ଯେମିତି। ତ କାଲି ରାତିରୁ ଦେହ ଟିକେ ମାନେ ଗରମ ଗରମ ଲାଗୁଥିଲା। ଆଉ ସକାଳଠୁ ଆଉ ମାନେ ଦିନ ସାରା ସାଙ୍ଗମାନେ ମୁଁ ବାହାରକୁ ବାହାରିନି, ଏଇ ଏବେ ଏଇ ବାହାରକୁ ବାହାରିଲି। ରୋଷେଇ ବି କିଛି କରିନି, ରୁଟି କରିଥିଲି ଖାଲି। ତ ସେଇ ରୁଟି ଖାଇଦେଲୁ ଆମେ ସମସ୍ତେ ମିଶିକି। ଆଉ ଭାତ ରୋଷେଇ କରିପାରିଲିନି। ମାନେ ଦେହ ଏତେ ପେନ୍ ହେଉଛି ଯେ ଦେହ ସାରା ଟୋଟାଲ୍ ମୁଁ ବସିପାରୁନି। ଏଇ ତଳେ ଟିକେ ବସିଗଲି, ଏଇ ଏବେ କମର ଏତେ ଜୋରରେ ପେନ୍ ହେଉଛି। ତାପରେ ବି ମୁଁ ଆପଣମାନଙ୍କ ସହିତ ହସିକି କଥା ହେଉଛି। ହସିକି ଏଇଥିପାଇଁ କଥା ହେଉଛି, ଏବେ ଟିକେ ଦେହ ସୁସ୍ଥ ଲାଗୁଛି, କାହିଁକିନା ମୋ ପାଖରେ ମେଡ଼ିସିନ, ଯେହେତୁ ମୁଁ ହେଲି ଗୋଟେ ରୋଗିଣା ମଣିଷ, ମାନେ ଯଦି ମାସକ 30 ଦିନ ହୁଏ, ତ 30 ଦିନରୁ 15 ଦିନ ମୋର ଦେହ ଖରାପ ଆଉ 15 ଦିନ ଭଲ। 20 ଦିନ ଖଣ୍ଡେ ଦେହ ଖରାପ ହେଇଥିବ ଆଉ 10 ଦିନ ଭଲ ହେଲା। ତ ସେଇ ଦେହ ଖରାପରେ ବି ଆମକୁ ତ ସବୁ କାମ କରିବା ପାଇଁ ପଡ଼ିବ ନା, ଆମକୁ କିଏ ହେଲ୍ପ କରିବ? ମୁଁ ତ ଏଠି ଏକା ନା। ଗୁଲୁନ ବି ଏବେ ଟିକେ ଟିକେ ଅଛି, ସ୍କୁଲ ଖୋଲିଗଲେ ଦେ ପଳେଇବ। ତ ସେଥିପାଇଁ ମୁଁ ସବୁବେଳେ ମୋ ପାଖରେ ମେଡ଼ିସିନ ରଖେ। ଥଣ୍ଡା ହେଲା ମେଡ଼ିସିନ ଖାଇଦିଅ, ମୁଣ୍ଡ ବିନ୍ଧିଲା ମେଡ଼ିସିନ ଖାଇଦିଅ, ଜ୍ୱର ଆସିଲେ ମେଡ଼ିସିନ ଖାଇଦିଅ, ଯେମିତି କମିଗଲେ କାମ କରିବ। ମୁଁ ରଜ ଆଗ ଦିନ ହାଣ୍ଡି ଧୁଆ ଦିନ ବର୍ଷା ହେଲା, ଦେଖିଲା ବେଳକୁ ରଜ ଦିନ ଏତେ ଗୁଳୁଗୁଳି ପାଗ କରିଛି ଯେ ବିରକ୍ତି ଲାଗୁଛି। ବାକି ଦେହ ହାତ ଏତେ ପେନ୍ ହେଉଛି ଯେ ମାନେ ମୋ କଥାରୁ ବି ଆପଣମାନେ ବୁଝିପାରୁଥିବେ, ମୁଁ ନିଶ୍ୱାସ ନେଇପାରୁନି, ଏତେ ଜୋରରେ ମାନେ ପେନ୍ ହେଉଛି। ମାନେ ମୁଁ ଟିକେ କି କହିଲେ ଥଣ୍ଡା ଫଣ୍ଡା ହେଇଗଲେ ନା ମୋତେ ଟିକେ ନିଶ୍ୱାସ ନେବାରେ କଷ୍ଟ ହୁଏ। ସେଇଟା ଗୋଟେ ପ୍ରୋବ୍ଲେମ୍ ଅଛି ମୋର, ଯେ କି ଟିକେ ଅଣନିଶ୍ୱାସୀ ଟାଇପ୍ର ଲାଗେ। ତ ସେଇଟା ପ୍ରାୟ ସମସ୍ତଙ୍କର ହୁଏ, ମୋର ଟିକେ କିନ୍ତୁ ଅଧିକ ହୁଏ। ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି। ମାନେ ରଜରେ ଗୋଟେ ଭଲ ଦିନ ଦେଖୁଛନ୍ତି, ମୁଁ ମୋ କଥା ଆପଣମାନଙ୍କ ସହିତ ସେୟାର କରୁଛି। ଏମିତି କିଛି ନାହିଁ, ସକାଳ ପୂର୍ବରୁ ନା ରୋଷେଇ ଅଛି, ନା ସିଲେଇ ଅଛି, ନା କିଛି ନାହିଁ। ଶୋଇଥିଲି ତ ଦ୍ୱିପହରେ ଦେହ ଟିକେ ଭଲ ଲାଗିଲା ଯେମିତି, ଟିଭିରେ ଗୋଟେ ମୁଭି ଦେଉଥିଲା, ଯେଉଁ ବିଗିଲ୍ ନା କ'ଣ ଏମିତି, ଆଉ ତାରି ସେଇ ମୁଭିଟା ବସିକି ଦେଖୁଥିଲି, ଶୋଇକି ଦେଖୁଥିଲି। ଗୁଲୁନ ପଳେଇଲା ଘରକୁ, ଏବେ ଜଷ୍ଟ ପଳେଇଲା। ଆଉ ପତିଦେବ ତ ତାଙ୍କ କାମରେ ସେ ତାଙ୍କର ଗଲେଣି, ମୋର ତ କୁଆଡ଼େ ଯିବାର ନାହିଁ। ରଜ ହେଲା ମୋର ଫିକା ଫିକା, ମାନେ ଏତେ ଏତେ ଲାଇଫ୍ରେ ଏତେ ବାଜେ ଦିନ କେବେ ବି ମୋ ଲାଇଫ୍ରେ ଆସିନଥିଲା କି ରଜରେ ମୁଁ ଏମିତି କେବେ ବି ରହିନାହିଁ ସତରେ। ରଜରେ ଆମ ଗାଁରେ ଠାକୁର ଫାକୁର ହେଉଛି, ମୁଁ ଏଠି ଶୋଇଛି। ଏମିତି ହେଉଛି କଥା। ତ ଆପଣମାନେ ରଜରେ କେମିତି କ'ଣ ସେଲିବ୍ରେସନ୍ କରିଛନ୍ତି? ବହୁତ ଭଲ ଯାଇଥିବ ଆପଣମାନଙ୍କର। ତ ମୁଁ ଭିଡ଼ିଓ ଦେଖିକି ଜାଣିପାରୁଛି, ମାନେ ଇନଷ୍ଟାଗ୍ରାମ ଖୋଲିଲା ବେଳକୁ ଯେଉଁ ରଜର ସମସ୍ତେ ଭିଡ଼ିଓ ନୂଆ ନୂଆ ଲୁଗା ପିନ୍ଧିକି ସବୁ ଭିଡ଼ିଓ ଫିଡ଼ିଓ କରୁଛନ୍ତି ନା, ତାକୁ ଦେଖିଲା ବେଳକୁ ଦେଖିବେ ମୋ ସହିତ ଯେଉଁମାନେ ଜଡ଼ିତ ହେଇଗଲେଣି, ତ ସେମାନେ ମାର୍କ କରିଥିବେ, ଭଲ ଦିନରେ ମୋର କୌଣସି ନା କୌଣସି ଗୋଟେ ପ୍ରୋବ୍ଲେମ୍ ହେଇଥିବ। ମାନେ ମୋ ଦେହର ପ୍ରୋବ୍ଲେମ୍ ହଉ, ନହେଲେ ମନର ପ୍ରୋବ୍ଲେମ୍ ହଉ, ନହେଲେ କାମ ଥାଉ, କିଛି ବି ଗୋଟେ ହେଇଥିବ ଯେ କି ମୁଁ ଟିକେ ସେଲିବ୍ରେଟ୍ କରିପାରିବିନି। ବାକି ସାବିତ୍ରୀ ବ୍ରତ ଦିନ ଯାହା ବି ହଉ ସକାଳୁ ପୂଜାପୂଜି କରିସାରିଲା ପରେ ଆସିକି ମେହେନ୍ଦି କରିଥିଲି ହାତରେ। କିନ୍ତୁ ରଜରେ ଦେଖନ୍ତୁ ଫାଙ୍କା ଫାଙ୍କା, କିଛି ନାହିଁ। କିନ୍ତୁ ରଜପାନ ଅଛି। ରଜପାନ ପତିଦେବ ଆଣିଥିଲେ, ଆଣିକି ଫ୍ରିଜରେ ରଖିଦେଇଥିଲେ। ମୁଁ ଏବେ ଦେଖିଲି ରଜପାନ ଗୋଟେ ଅଛି, ଖାଇଦେବା। ମାଲୋ, ମାନେ ଆମ କ୍ୟାମ୍ପସରେ ମୁଁ ପୁରା ଫାଙ୍କା, ଏକା ମୁଁ, ସବୁ ପଳେଇ ଯାଇଛନ୍ତି ଛୁଟିରେ। କାଲିକି ସବୁ ପଳେଇ ଆସିବେ। ଏ ଭିଡ଼ିଓ ପୋଷ୍ଟ ହେଲା ବେଳକୁ ଅଲରେଡ଼ି ଆସି ସାରିଥିବେ। ଆଜି ପାଇଁ ସମସ୍ତେ ପଳେଇ ଯାଇଛନ୍ତି। ଦୁଇଟା ପାନ ଥିଲା, ମୁଁ ଗୋଟେ ଖାଇ ଦେଇଛି ଆଉ ଗୋଟେ ରଖିଛି। ରଜପାନ କିଏ କିଏ ଖାଇବେ ପଳେଇ ଆସନ୍ତୁ।
ଗୋଟେ ଅଛି, ଭାଗ କରି ଖାଇବା ହେଲା। ଦେଖନ୍ତୁ, ଇଏ ହେଉଛି ମୋ ରଜ ପାନ। ବାକି ମୋ ସିଲେଇ ମେସିନ୍ ଦେଖନ୍ତୁ, ସେ ଆଜି କହୁଛି ମୁଁ ଟିକେ ରେଷ୍ଟ ନିଏ। ମା, ଧନ, ମୋ ଗୁଲୁନ ନାହିଁ, ମୁଁ ତାକୁ ଡାକୁଛି ଧନ। ମୁଁ ଭିଡ଼ିଓ ବନାଉଛି ବୋଲି ବି ମୋର ମନେ ନାହିଁ। ଫୋନ୍ଟା ଧରିଛି। ପାନ ସେ ସବୁବେଳେ, ମୁଁ ଏଇ ଯିଏ ରଜ ପାନ ଖାଇଲେ ନା, ସେ ଫାଳେ ନିଏ ନା, ତ ମୁଁ ତାକୁ ଡାକୁଛି ଧନ। ଧନ ଡାକି ସାରିଲା ପରେ ମନେ ପଡ଼ିଲା, ଲୋ ନାଇଁ ତ ସେ। ମାନେ ଏବେ ଟାଇମ୍ ହେଲାଣି ଆସିକି, ମାନେ ମୁଁ ଗତ ଦିନର ଭିଡ଼ିଓ ଯେତିକି ବି ୟା ପୂର୍ବରୁ ଯାହା ବି ଭିଡ଼ିଓ ଦେଖେଇଲି ନା, ସେସବୁ ହେଉଛି ପୂର୍ବ ଦିନର, ମାନେ ଫାର୍ଷ୍ଟ ରଜର। ଆଜି ହେଉଛି ସେକେଣ୍ଡ ରଜ। ତ ସେତିକି ହିଁ ମୁଁ ଭିଡ଼ିଓ ବନେଇ ପାରିଥିଲି, କାହିଁକି ଦିନ ସାରା ଭିତରେ। ତାପରେ ମାନେ ପାନ ଖାଇସାରିଲା ପରେ ତ ଘର କାମ ସାରିଲା ବେଳକୁ ନା ଦେହ ଟିକେ ଆହୁରି ବେଶୀ ଖରାପ ଲାଗିଲା, ଯେଉଁଥିପାଇଁ କି ଶୋଇ ପଡ଼ିଥିଲି। ତ ନିଦ ଭାଙ୍ଗିଲା ବେଳକୁ ସକାଳୁ ହେଲାଣି। ଆଉ ସକାଳେ ଘର ସବୁ କାମ ସାରିକି ଏଇ ଜଷ୍ଟ ଆସିଲି। ତ ଏବେ ଟାଇମ୍ ହେଲାଣି ସାଙ୍ଗମାନେ, ମାନେ ଦିନ 9ଟା ପାଖାପାଖି ହେଲାଣି। ତ ଗାଧୁଆ ପାଧୁଆ ମୋର ସରିଗଲାଣି। ଏବେ ଯିବି ମାନେ ଘର କାମ କରିବି। ଗୁଲୁନ ବି ନାହିଁ, କେବଳ ସିଏ ମୁଁ ଖାଇବୁ। ତ ଆଜି ଭାବୁଛି ମାନେ ରଜରେ ଗୋଟେ ଦିନ ମୁଁ ସିଲେଇ କରିନାହିଁ, ବାକି ଆଉ ସେକେଣ୍ଡ ଦିନ ପାଖରୁ କରିବି, କାରଣ କାମ ଅଛି ନା, ତ ସେମାନଙ୍କୁ ସବୁ ଦେବାକୁ ପଡ଼ିବ। ବାକି ନେକ୍ସଟ ମନ୍ଥ ବେଳକୁ କାମ କମିଯିବ, କାରଣ ଆଉ କିଛି ପର୍ବ ନାହିଁ। ପୁଣି ଯାଇ ଦୁର୍ଗା ପୂଜା ଯାଏ ଅପେକ୍ଷା କରିବାକୁ ପଡ଼ିବ। ଏମିତି ଗୋଟେ ଦୁଇଟା କେଉଁଠି ଯଦି କାମ ଆସିବ ଆସିବ, ନହେଲେ ନାହିଁ। ମୁଁ ଜାଣିଛି କାମ ଆସିବନି ବୋଲି। ତ ତାରି ଭିତରେ ଭାବୁଛି ମୋର ଯେ ସିଲେଇ କାମ ଗୁଡ଼ା ଅଛି ସେଗୁଡ଼ା ସାରି ଏବେ ଯିବା ଆମେ, ଏବେ ଯିବା ସିଲେଇ ଟପିକ୍ରେ କଥା ହେବା। ମୁଁ ଯେଉଁ କୁର୍ତ୍ତୀର କଟିଂ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଥିଲି, ତ ବହୁତ ଜଣ କହିଛନ୍ତି ଷ୍ଟିଚିଂ ଭିଡ଼ିଓ ସେୟାର କରନ୍ତୁ ବୋଲି। ଆପଣମାନେ ନ କହିଥିଲେ ବି ମୁଁ ସେୟାର କରିଥାନ୍ତି। ଏଇଥିପାଇଁ ସେୟାର କରିଥାନ୍ତି, ମୁଁ ଯେକୌଣସି ଜିନିଷ କଟିଂଟା ସେୟାର କରେ ନା, ତ ଷ୍ଟିଚିଂ ଭିଡ଼ିଓ ବି ମୁଁ ତା ସହିତ ସେୟାର କରେ। ତ ଚାଲନ୍ତୁ ଷ୍ଟିଚିଂ ଭିଡ଼ିଓ ଦେଖିବା। ଯଦି ଆପଣମାନେ କଟିଂ ଭିଡ଼ିଓ ଦେଖିନାହାନ୍ତି ଏତେ ଯାଏ ବି, ମୋର ଏଇଟା ନୂଆ ଦେଖୁଛନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ଦେଖିପାରିବେ। ଆଉ ତା ସହିତ ଗୋଟେ କଥା କହୁଛି, ଯଦି ଆପଣ ଏତେ ଯାଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଜମା ବି ଭ୍ୟୁଜ୍ ମୋର ପୁରା ଡାଉନ୍ ହେଇଗଲାଣି। ତ ମୁଁ ରେଗୁଲାର ଭିଡ଼ିଓ ଆସୁନି ବୋଲି ଆପଣମାନେ ମୋତେ ଭୁଲିଗଲେଣି ନା ମୋ ଭିଡ଼ିଓ ଆଉ ଦେଖୁନାହାନ୍ତି ଆପଣମାନେ, ଭଲ ଲାଗୁନି ଆପଣମାନଙ୍କୁ, ତ କମେଣ୍ଟ କରି କହିବେ ହେଲା। ତ ପ୍ଲିଜ୍ ମୋତେ ଟିକେ ଯାହା ବି ହେଲେ ଏତେ ଦିନ ଯାଏ ମୋ ସାଥ ଦେଇଛନ୍ତି ମାନେ, ତ ସେମିତି ଆଗକୁ ମଧ୍ୟ ସପୋର୍ଟ କରିବେ ବୋଲି ମୁଁ ଆଶା ବି ରଖୁଛି। ତ ଆଉ ବେଶୀ କଥା କହିବିନି, ଚାଲନ୍ତୁ ଭିଡ଼ିଓଟି ଦେଖିବା। ତ ଷ୍ଟିଚିଂ ଭିଡ଼ିଓ ମୁଁ କେମିତି କ'ଣ ଷ୍ଟିଚିଂ କଲି, ମାନେ କଷ୍ଟମର୍ କିନ୍ତୁ ମୋତେ ରିଭ୍ୟୁ ଦେଇଛନ୍ତି ସାଙ୍ଗମାନେ, ସତ କହୁଛି ମୁଁ, କି ତାଙ୍କର ବହୁତ ଭଲ ଫିଟିଂ ଆସିଛି ଆଉ ବହୁତ ଭଲ ବି ହେଇଛି ବୋଲି। ତ ସେଇଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କଲି, ନହେଲେ ମୁଁ ସେୟାର କରିନଥାନ୍ତି। ତ ଚାଲନ୍ତୁ ଦେଖିବା ଭିଡ଼ିଓଟି ଆଉ ଷ୍ଟିଚିଂ ଭିଡ଼ିଓଟି। କଟିଂ ଭିଡ଼ିଓ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଯାଇକି ଦେଖିଦେବେ ହେଲା। ଏବେ ଚାଲନ୍ତୁ ଆମେ ଷ୍ଟିଚିଂ କରିବା। ତ କୁର୍ତ୍ତୀର ଯେ ଆମେ କଟିଂ କରିକି ରଖିଥିଲେ, ତ ଫାର୍ଷ୍ଟ ମୁଁ ଷ୍ଟାର୍ଟିଂ କରିବି ହାତ ପାଖରୁ। ଯେହେତୁ ଏଇଟା ଆମର ବିନା ଅସ୍ତ୍ର ବାଲା, ତ ହାତରେ ମୁଁ କ'ଣ କରିବି ନା ଏମିତି ଦୁଇ ଫୋଲ୍ଡ କରିଦେବି। ତ ଆପଣମାନେ ଚାହିଁଲେ ପାଇପିନ୍ ବସେଇ ପାରିବେ। ମୁଁ ଏଇଟା କ'ଣ କରିବି ନା ଦୁଇ ଫୋଲ୍ଡ କରିଦେଇକି ଭିତର ପଟକୁ ସିଲେଇ କରିଦେବି। ଏଇଥିପାଇଁ ଏଇଟାକୁ ଏମିତି କଲି, ଏ କପଡ଼ାଟା ନା ମୋଟା ଅଛି। ତ ତାପରେ ଷ୍ଟିଚିଂ ଯଦି ଆପଣମାନେ ଚାହିଁବେ, 1.5 ଇଞ୍ଚ ଓସାରର ଗୋଟେ ପଟି ନେଇକି ଆପଣମାନେ ଜଏନ୍ ବି କରିପାରିବେ। ବଟ୍ ଯେହେତୁ ମୁଁ ଏଇଟା ଅଧିକ ନେଇଥିଲି, 1 ଇଞ୍ଚ ଏକ୍ସଟ୍ରା ନେଇଥିଲି ସେଇ ଫୋଲ୍ଡିଂ କରିକି ସିଲେଇ କରିବି ବୋଲି, ତ ସେଇଥିପାଇଁ ମୁଁ ମୋଡ଼ିକି ସିଲେଇ କଲି। ତ ପାଇପିନ୍ ବି ବସେଇ ପାରିବେ ରେଡ଼୍ କଲର୍ର, କିଛି ଅସୁବିଧା ନାହିଁ। ତ ମୁଁ ଦୁଇ ପଟ ସାଇଡ଼୍ ଦେଖିପାରୁଥିବେ, ଏମିତି ଭାବେ ସିଲେଇ କରିନେଲି। ତ କୁର୍ତ୍ତୀ ଷ୍ଟିଚିଂ କରିବା, କୁର୍ତ୍ତୀ ସିଲେଇ କରିବା ସାଙ୍ଗମାନେ ବହୁତ ହି ସହଜ। ତ ୟା ଦୁଇ ପଟ ସାଇଡ଼୍ ଦେଖନ୍ତୁ ମୁଁ ସିଲେଇ କରିଦେଲି। ତ ୟା ପରେ ଆମେ ଯିବା ତ କୁର୍ତ୍ତୀ ଆଡ଼କୁ। ତ ବ୍ୟାକ୍ ସାଇଡ଼୍ ପ୍ରଥମେ ସିଲେଇ କରିବା। ଚାହିଁଲେ ବ୍ୟାକ୍ ସାଇଡ଼୍ ପ୍ରଥମେ କରିପାରିବେ, ଫ୍ରଣ୍ଟ ସାଇଡ଼୍ ପରେ କରିପାରିବେ, ନହେଲେ ଫ୍ରଣ୍ଟ ସାଇଡ଼୍ ପ୍ରଥମେ କରିପାରିବେ, ବ୍ୟାକ୍ ସାଇଡ଼୍ ପରେ କରିପାରିବେ। ତ ମୋର ଯେଉଁଟା ପ୍ରଥମେ ଭାଗ ପଡ଼ିଲା ସେଇଟାକୁ ମୁଁ ନେଇନେଲି। ବ୍ୟାକ୍ ସାଇଡ଼୍ଟା ଭାଗ ପଡ଼ିଲା, ତ ବ୍ୟାକ୍ ସାଇଡ଼୍ଟା ମୁଁ ନେଇନେଇଛି। ତ ବ୍ୟାକ୍ ସାଇଡ଼୍ରେ କ'ଣ କରିବି ନା ମୁଁ କପଡ଼ା ଏମିତି ଗୋଟେ ରଖିଥିବି। ମାନେ କେମିତି ନେବେ କପଡ଼ା ମୁଁ ଆପଣମାନଙ୍କୁ କହିଦେଉଛି, ଚାଲନ୍ତୁ। ତ ପ୍ରଥମେ ଆମେ କ'ଣ କରିବେ ନା ଯେତିକି ମାପ ଆମେ କପଡ଼ାଟା କାଟିଥିବେ ତାଠୁ ଅଧିକ ସାଇଜ୍ର 1 ଇଞ୍ଚ ଏକ୍ସଟ୍ରା କରିକି ସେ କପଡ଼ାଟା ନେବେ। ନେଇସାରିଲା ପରେ ଏମିତି ଭାବେ ପକାଇଦେବେ, ମାନେ ଓଲଟା ସାଇଡ଼୍ଟା ପଛପଟକୁ ରହିବ କପଡ଼ାର, ଆଉ ଏଇ ଯେଉଁ ମେନ୍ କପଡ଼ାର ଓଲଟା ସାଇଡ଼୍ଟା ଉପର ପଟକୁ ରହିବ। ଏମିତି ଭାବେ ପିନ୍ ଦେଇ ଦେଇକି ଫିକ୍ସ କରିଦେବେ। ମନେ ରଖିଥିବେ, ଯେତିକି ଆମେ ନେକ୍ର ୱିଡ଼୍ଥ ନେଇଥିବା, ନେକ୍ର ୱିଡ଼୍ଥ ଆଉ ନେକ୍ର ଲମ୍ବ ସବୁ ଯେତିକି ନେଇଥିବା, ତାଠୁ ଆମେ 2 ଇଞ୍ଚ ପାଖାପାଖି ଏକ୍ସଟ୍ରା କରିକି ମାପ ଦେଇ ସାରିଲା ପରେ ଯାଇକି କପଡ଼ାଟା କାଟିବା। ତ ସେମିତି ନେଇପାରିବେ। ତ ପେଷ୍ଟିଂ ପେପର୍ ବି କପଡ଼ା ସହିତ ଆଟାଚ୍ କରିକି ନେଇପାରିବେ, ଆହୁରି ଫିନିସିଂ ଭଲ ଆସିବ। ଯେହେତୁ ମୋର ଏଇଟା ମୋଟା କପଡ଼ା ଥିଲା ନା, ତ ସେଥିପାଇଁ ମୋତେ ଏମିତି ନେଇଗଲି। ତ ଗୋଟେ ସୁତ ପାଖାପାଖି ଛାଡ଼ିକି, ତ ଯେମିତି ଗୋଲ ସେପ୍ ଦେଇଛନ୍ତି ଆପଣମାନେ, ପାନପତ୍ର ସେପ୍ ଦେଇଛନ୍ତି, ଯାହା ବି ସେପ୍ ଦେଇଛନ୍ତି ନା, ସେମିତି ଅନୁସାରେ ସିଲେଇ କରି ଆଣିବେ। ଗୋଟେ ସୁତ ପାଖାପାଖି ଛାଡ଼ିବେ, ବେଶୀ ବି ଛାଡ଼ିବେନି। କିନ୍ତୁ ମନେ ରଖିଥିବେ, ଯେତେବେଳେ ସେଇ ଯେଉଁ ସିଙ୍ଗିଲ୍ କପଡ଼ାଟା ନେଉଛନ୍ତି ନା, ସେଇଟା ଟିକେ ଅଧିକ ନେଉଥିବେ। ତ ମୁଁ ଟିକେ କମ୍ କରିକି ନେଇଥିଲି, କାରଣ ଏଇ କପଡ଼ାଟା ଟିକେ ଛୋଟ ଥିଲା, ହେଭି ସାଇଜ୍ କୁର୍ତ୍ତୀ ଥିଲା ନା, ତ ସେଇଥିପାଇଁ। ଏବେ କ'ଣ କଲି ନା, ସେ ଯେମିତି ଭାବେ ପ୍ରୋସେସ୍ରେ କହିଲି, ସେମିତି ପ୍ରୋସେସ୍ରେ ରଖିବେ। ରଖିସାରିଲା ପରେ କଟିଂ କରିକି ବାହାର କରିଦେବେ ଯେଉଁ ବଳକା କପଡ଼ା ଗୁଡ଼ିକ। ତାପରେ କଟ୍ ଲଗେଇଦେବେ। କଟ୍ ଲଗେଇ ଦେଇ ସାରିଲା ପରେ ତ ପୁଣି ଗୋଟେ ସିଲେଇ ପଡ଼ିବ। ଯେମିତି ବ୍ଲାଉଜ୍ରେ ଆମେ ବ୍ୟାକ୍ ସାଇଡ଼୍ ଡିଜାଇନ୍ ଯେମିତି ଭାବେ ସିଲେଇ କରନ୍ତି, ଜାଣିଥିବେ ଯେଉଁମାନେ, ସେଇମାନେ ସେମିତି ପ୍ରୋସେସ୍ରେ ଏଇଟା ବି ସିଲେଇ ହେବ। ତ ଏମିତି ଭାବେ କଟ୍ ମୁଁ ଲଗେଇଦେଲି। ଲଗେଇ ସାରିଲା ପରେ ଏମିତି କ'ଣ କରିବି, ସେଇ ଯେଉଁ ବ୍ୟାକ୍ ସାଇଡ଼୍ରେ ଯେଉଁ ଦେଇଥିଲି ମୁଁ କପଡ଼ାଟା, ତ ସେଇ କପଡ଼ାଟାକୁ ଏମିତି ଫୋଲ୍ଡ କରିଦେଇକି, ମାନେ ଟିକେ ସେପଟ ସାଇଡ଼୍କୁ ଫୋଲ୍ଡ କରିକି ଗୋଟେ ସିଲେଇ ପକାଇଦେବି। ଏମିତି ସିଲେଇ ପକାଇଲେ କ'ଣ ହୁଏ? ଏମିତି ପ୍ରାୟ ଲୋକ ପକାନ୍ତି, ପ୍ରାୟ ଲୋକ ପକାନ୍ତିନି। ପକାଇଦେଲେ କ'ଣ ହୁଏ ନା, ଆମକୁ ବ୍ୟାକ୍ ସାଇଡ଼୍କୁ ଫୋଲ୍ଡ କରିବା ପାଇଁ ସେ ଜିନିଷଟା, ସେ କପଡ଼ାଟା ବହୁତ ହି ସୁବିଧା ହୁଏ ଆମକୁ। ଯେଉଁଥିପାଇଁ କି ଏଇଟା ପକାଇବା ଥରେ ଦେଖିବେ, ଯଦି ଆପଣମାନେ ନ ପକାଉଥିବେ ନା ଏଇ ସିଲେଇଟା, ତାହେଲେ ପକାଇକି ଦେଖିବେ କେତେ ସୁନ୍ଦର ଫିନିସିଂ ହେଇକି ଆପଣମାନଙ୍କର ସିଲେଇ ଆସିବ। ତ ସେଇଟାକୁ ଆପଣମାନେ ଜାଣିପାରିବେ। ତ ଏମିତି ଭାବେ ସିଲେଇ କରିସାରିଲା ପରେ ମୁଁ ସାଙ୍ଗମାନେ ଗୋଟେ ଜିନିଷ କରିବାକୁ ଭୁଲି ଯାଇଥିଲି, ତ ଆପଣମାନଙ୍କୁ ଜଣାଇବାକୁ ଭୁଲି ଯାଇଥିଲି। ସେଇଟା ହେଉଛି କ'ଣ, ସେ ଯେଉଁ ଆମେ କପଡ଼ାଟା ଅଧିକ ନେଇଥିଲେ, ସେଇ କପଡ଼ାଟା ଆମେ ଯେଉଁ ପଟ ସାଇଡ଼୍ଟା ସିଲେଇ କଲେ, ସେଇ ପଟ ସାଇଡ଼୍ଟା ତା'ର ଫୋଲ୍ଡ ହେଇକି ସିଲେଇ ହେଇ ମାନେ କରାଯାଏନି, ପ୍ଲେନ୍ ରୁହେ। ତାର ଯେଉଁ ଅପୋଜିଟ୍ ସାଇଡ଼୍ଟା ରହିଲା, ସେଇଟା ଆମର ଫୋଲ୍ଡିଂ ହୁଏ, ଭିତର ପଟୁ ଗୋଟେ ଫୋଲ୍ଡ କରିକି ସିଲେଇ ହୁଏ। ଯେମିତି ଆମେ କମରରେ ପଟି ଲଗାନ୍ତି, ଗୋଟେ ଫୋଲ୍ଡ ସିଲେଇ କରିଦିଅନ୍ତି, ତାପରେ ଲଗାନ୍ତିନି, ସେମିତି ଭାବେ ହୁଏ। ବଟ୍ ମୁଁ ସେଇଟା କରିବାକୁ ଭୁଲି ଯାଇଥିଲି, ତ ସେଇଥିପାଇଁ ଏଇଟା ଆଉ ଥରେ କରିଦେଲି। ସେଇଟା କିନ୍ତୁ ଷ୍ଟାର୍ଟିଂରୁ କରିଦେଲେ ଭଲ। ଯଦି ଆପଣ ସେମିତି ନ କରିବେ, ତ ଡାଇରେକ୍ଟ କ'ଣ କରିବେ ନା, ଆଇରନ୍ ଦେଇଦେବେ। ସେମିତି ଭିତର ପଟକୁ ଫୋଲ୍ଡ କରିଦେଇକି ଆଇରନ୍ ଦେଇଦେବେ। ଗୋଟେ ଫୋଲ୍ଡ ହୁଏ, ବେଶୀ ବି ଫୋଲ୍ଡ ହୁଏନି। ତ ଏମିତି ଭାବେ କ'ଣ କରିବେ ନା, ସିଲେଇ କରିଦେବେ। କଟ୍ ଲଗେଇକି ସିଲେଇ କରିବେ, ନହେଲେ ଗୋଲ ସେପ୍ ନା, ତ ବୁଲେଇବା ପାଇଁ ବହୁତ କଷ୍ଟ ହେବ। ଟିକେ ଟିକେ କଇଁଚିରେ କଟ୍ ଲଗେଇଦେବେ। ଜଷ୍ଟ ଟିକେ ଟିକେ କଟ୍ ଲଗେଇଦେଲେ ଆମକୁ ମାନେ ଫୋଲ୍ଡିଂ କରିକି ସିଲେଇ। ସେଇଟା ଯଦି ଷ୍ଟାର୍ଟିଂରୁ କରିଦେଇଥାନ୍ତି, ତାହେଲେ ମୋର ଆଉ ମନେ ନାହିଁ, ଅନ୍ୟମନସ୍କରେ ମୁଁ ସେଇଟାକୁ କରିନାହିଁ। ସେକେଣ୍ଡ ପାର୍ଟଟା କିନ୍ତୁ ସେମିତି ପ୍ରୋସେସ୍ରେ କରିକି ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ଏଇଟା ତ ଯେ ବ୍ୟାକ୍ ସାଇଡ଼୍ଟା, ଆମେ ଫ୍ରଣ୍ଟ ସାଇଡ଼୍ଟା ବି ସେଇ ସେମ୍ ପ୍ରୋସେସ୍ରେ କରିବା। ତ ସେମିତି ଭାବେ କ'ଣ କରିବା ନା, ଫାର୍ଷ୍ଟ ଫୋଲ୍ଡ କରିଦେଇକି ସିଲେଇ କରିଦେବା। କରିସାରିଲା ପରେ ଯାଇକି ତାକୁ ବ୍ୟାକ୍ ସାଇଡ଼୍କୁ ଫୋଲ୍ଡ କରିବେ। ସେମିତି ସିଲେଇ ସରିଲା ପରେ ଆମେ ଯେଉଁ କପଡ଼ାଟାକୁ ନେଇଥିଲେ, ସେଟାକୁ ଏମିତି ଫୋଲ୍ଡ କରିଦେବା ଭିତର ପଟକୁ। ଦେଖନ୍ତୁ, ଆରାମସେ କେମିତି ଫୋଲ୍ଡ ହେଇଗଲା। ତ ତାପରେ ଆମେ କ'ଣ କରିବେ ନା, ଗୋଟେ ସରୁ ସିଲେଇ ଧାର ପାଖରେ ପକାଇଦେବେ। ମାନେ ଯେଉଁଠି ଆମେ ଫୋଲ୍ଡ କଲେ, ସେଇ ଧାର ପାଖରେ ହିଁ ପକାଇବେ। ଟିକେ ବାହାରକୁ ଛାଡ଼ିକି ପକାଇବେନି, କାହିଁକିନା ବାହାର ଛାଡ଼ିକି ପକାଇଲେ କ'ଣ ହେବ, ଆମର ମାନେ ଫିନିସିଂ ଭଲ ଦେଖାଯିବନି। ସବୁବେଳେ କ'ଣ କରିବେ, ଯଦି ସିଲେଇଟା ପକାଉଛନ୍ତି ନା, ପୁରା ଧାର ପାଖରେ ପକାଇବେ, ସରୁ ସିଲେଇ କରିକି ପକାଇବେ, ଦେଖିବେ ବହୁତ ହି ସୁନ୍ଦର ଦେଖାଯିବ। ଏଇଟା ସିଲେଇ ପ୍ରାୟ ଲୋକ ପକାନ୍ତିନି, ଡାଇରେକ୍ଟ ତୁରପାଇ କରିଦିଅନ୍ତି, ମାନେ ହେମିଂ କରିଦିଅନ୍ତି। ଯେଉଁ ବାକି ଯେଉଁ ବଳକା ଗୁଡ଼ିକ, କପଡ଼ା ଗୁଡ଼ିକ ବ୍ୟାକ୍ ସାଇଡ଼୍ରେ ରହିଲାନି, ତ ସେଇଟାକୁ କ'ଣ କରନ୍ତି, ହେମିଂ କରିଦିଅନ୍ତି। କିନ୍ତୁ ମୁଁ ଏଠି ସିଲେଇ ଏଇଥିପାଇଁ ପକାଇ ଦେଉଛି, ଆଇରନ୍ ଆଉ ଦେବାକୁ ପଡ଼ିବନି। ତ ଏବେ ଦେଖିପାରୁଥିବେ, ବାକି ବଳକା ଯାହା କପଡ଼ା ରହିଲା, ତାକୁ ଆମେ ସିଲେଇ ସରିଲା ପରେ ହେମିଂ କରିଦେବା। ତ ଏବେ କ'ଣ କରିବା ନା, ଯେଉଁ ସେକେଣ୍ଡ ପାର୍ଟଟା ସିଲେଇ କରିବା, ମାନେ ଫ୍ରଣ୍ଟ ସାଇଡ଼୍ଟା ସିଲେଇ କରିବା, ସେଇଟା ମୁଁ କହିଦେଉଛି ଆପଣମାନଙ୍କୁ ଆଉ ଥରେ। ତ ଏମିତି ଯେଉଁ କପଡ଼ାଟା ନେଇଥିଲେ, ସେ କପଡ଼ାଟା ଟିକେ ଟିକେ କଟ୍ ଲଗେଇଦେବେ। ଲଗେଇ ଦେଇକି ଫାର୍ଷ୍ଟ କ'ଣ କରିବେ ନା, ତାର ଯେଉଁ ଓଲଟା ସାଇଡ଼୍ ଅଛି, ଓଲଟା ସାଇଡ଼୍କୁ ଏମିତି ଟିକେ ଟିକେ କପଡ଼ା ଗୋଟେ ଫୋଲ୍ଡ କରିକି କରିନେବେ। ଏମିତି କରାଯାଏ, ବଟ୍ ମୁଁ ଫାର୍ଷ୍ଟ ଯିଏ ଦେଖେଇଲି ସେଇଟା କରିନଥିଲି ନା, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରିପାରିଲିନି, ପଛରେ କହିଦେଲି। ତ ଏମିତି ପ୍ରୋସେସ୍ରେ କ'ଣ କରିବେ, ତା ମୁହଁଟା ସିଲେଇ କରିନେବେ, କାରଣ ମୁହଁଟା ସିଲେଇ ନ କଲେ ନା କପଡ଼ାଟା ବା ଆମ କପଡ଼ାଟାର ସୂତା ବାହାରିବ। ତ ସେଇଥିପାଇଁ ଏମିତି ଭାବେ ସିଲେଇ କରିବା ନିହାତି ଦରକାର। ଯଦି ଆପଣମାନେ ଆଇରନ୍ ୟୁଜ୍ କରୁଛନ୍ତି, ତାହେଲେ ଆଇରନ୍ ଦେଇଦେବେ, ଆଉ ସେମିତି ସିଲେଇ କରିବାକୁ ପଡ଼ିବନି। ଆଇରନ୍ ଦେଇ ଦେଇକି ହେମିଂ କରିଦେଲେ ସେଇଟା ଭିତର ପଟକୁ ରହିଯିବ। ତ ଏମିତି ଭାବେ ମୁଁ ସିଲେଇ କରିସାରିଲା ପରେ ଯେମିତି ପ୍ରୋସେସ୍ରେ ଆମେ ଲଗାନ୍ତି, ପ୍ରଥମେ କହିଥିଲି, କି ବସାନ୍ତି ବୋଲି, ସେମିତି ବସେଇଦେବେ। ତ ବସେଇ ସାରିଲା ପରେ ପିନ୍ ଫିକ୍ସ କରିଦେବେ। ପିନ୍ ଫିକ୍ସ କରିଦେଇକି ତ ପୁଣି ସେଇ ଗୋଟେ ସୁତ ଛାଡ଼ିକି ସିଲେଇ କରିଦେବେ। ସେମ୍ ପ୍ରୋସେସ୍, ମୁଁ ଆପଣମାନଙ୍କୁ ଆଉ ସେକେଣ୍ଡ ଥର କହୁନାହିଁ। ତ ସେମ୍ ପ୍ରୋସେସ୍ରେ ଯେମିତି ବ୍ୟାକ୍ ସାଇଡ଼୍ କରିଥିଲେ, ସେମିତି ଫ୍ରଣ୍ଟ ସାଇଡ଼୍ଟାକୁ କରିଦେବେ। ଆପଣମାନେ ଆଜିର ଭିଡ଼ିଓ ମୋର ବୁଝିପାରୁଛନ୍ତି କି ନାହିଁ, ମୋତେ କମେଣ୍ଟ କରି କହିବେ। ଯଦି ବୁଝିପାରୁଥିବେ, ତାହେଲେ ଲାଇକ୍ ଗୋଟେ କରିଦେବେ, ଭଲ କମେଣ୍ଟଟେ କରିବେ ଆଉ ସେୟାର ଟିକେ କରିଦେବେ ସାଙ୍ଗମାନଙ୍କ ସହିତ, ଯେଉଁମାନେ କୁର୍ତ୍ତୀର କଟିଂ ଷ୍ଟିଚିଂ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ସିଲେଇ ଶିଖିବାକୁ ଚାହୁଁଛନ୍ତି, ସେମାନଙ୍କ ସହିତ ସେୟାର କଲେ ଆପଣମାନଙ୍କର ମାନେ ସେମାନଙ୍କର ଫାଇଦା ବି ହେଇପାରିବ। ତ ଏମିତି ଭାବେ ଦେଖନ୍ତୁ, ମୋର କମ୍ପ୍ଲିଟ୍ ହେଇଗଲା ଅଲରେଡ଼ି ସିଲେଇ। ତ ଖାଲି ଗୋଟେ ଛୋଟ ଯେଉଁ କହିଲିନି ଧାର ପାଖରେ ଗୋଟେ ସିଲେଇ ପକାଇବା ପାଇଁ, ତ ସେଇଟା ପକାଇ ସାରିଲା ପରେ ଆମର କୁର୍ତ୍ତୀର ବ୍ୟାକ୍ ସାଇଡ଼୍ ନେକ୍ ଆଉ ଫ୍ରଣ୍ଟ ସାଇଡ଼୍ ନେକ୍ କମ୍ପ୍ଲିଟ୍ ହେଇଗଲା। ତାପରେ କ'ଣ କରିବା? ଏବେ ଆମେ କାନ୍ଧ ଜଏନ୍ କରିବା। ତ ଏଇଟା ହେଉଛି ପ୍ରୋସେସ୍ ୱାଇଜ୍ କାମ। ଯଦି ଆପଣମାନେ ଚାହିଁବେ ତ ପ୍ରୋସେସ୍ ୱାଇଜ୍ରେ ନ କରିବା ପାଇଁ ଯାହା ଯେତେବେଳେ ଇଚ୍ଛା ହେବ ନା, ସିଲେଇ କରିବାର ଗୋଟେ ବି ପ୍ରୋସେସ୍ ଅଛି, ଯାହା ପରେ ଯେଉଁଟା କରାଯାଏ। ତ ଏମିତି ଭାବେ ତ ଫାର୍ଷ୍ଟ ଆମେ ଗୋଟେ ସାଇଡ଼୍ ପକାଇଦେବା, ଏମିତି ଓଲଟା ଭାବେ ପକାଇବା, ମାନେ ଫ୍ରଣ୍ଟ ସାଇଡ଼୍ଟା ପକାଇବା। ତାର ସେକେଣ୍ଡ ପାର୍ଟ, ଏଇଟା ଯଦି ଫ୍ରଣ୍ଟ ପାର୍ଟ ପକାଇଲେ, ତ ସେକେଣ୍ଡ ପାର୍ଟଟା ନେଇ ଆସିବା। ସେମିତି ସେଇ ଯେଉଁ ଫ୍ରଣ୍ଟ ସାଇଡ଼୍ଟା, ମାନେ ଉଲଟା ସାଇଡ଼୍ଟା, ଆଗ ସାଇଡ଼୍ଟାକୁ ସେମିତି ପକାଇବା। ଓଲଟା ପଟଟା ଉପରକୁ ରହିବ ଆଉ ଗୋଟେ ଯେଉଁ ଆମର ଅଛି କୁର୍ତ୍ତୀ, ତାର ଓଲଟା ପଟଟା ଭିତର ପଟକୁ ରହିବ। ମୁଁ କ'ଣ କହୁଛି ବୁଝିପାରୁଥିବେ। ହାଫ୍ ଇଞ୍ଚ ଛାଡ଼ିକି କ'ଣ କରିବେ ନା କାନ୍ଧ ସିଲେଇ ପକାଇଦେବେ। ହାଫ୍ ଇଞ୍ଚ ସବୁବେଳେ ଛାଡ଼ିକି ସିଲେଇ କରିବେ ଆଉ ଡବଲ୍ ସିଲେଇ ପକାଇବେ। ସିଙ୍ଗଲ୍ ସିଲେଇ ପକାଇଲେ ସେଇଟା ଆମର ମେନ୍ ଜଏଣ୍ଟ ଭାଗ, ସେଇଟା ଖୋଲିଯିବ ନହେଲେ। ତ ଆମକୁ ଆଉ ମାନେ ସିଲେଇ କରିବାକୁ ପଡ଼ିବନି ନା, ସେ ଗୋଟେ ଥର ସିଲେଇରେ ଆମକୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତା ଦେହରେ ଯଦି ଆଉ କିଛି ହେଇଥାନ୍ତା, ତାହେଲେ କିଛି ପ୍ରୋବ୍ଲେମ୍ ହେଇନଥାନ୍ତା। ସବୁବେଳେ ମନେ ରଖିଥିବେ, କାନ୍ଧ ଯେତେବେଳେ ଜଏନ୍ କରୁଛନ୍ତି, ଡବଲ୍ ଟ୍ରିପୁଲ୍ ସିଲେଇ ପକାଇବେ ବରଂ ସିଙ୍ଗଲ୍ ସିଲେଇ କେବେ ବି ପକାଇବେନି। ଯଦି ଟିକେ ଟାଇଟ୍ ହେଉଥିବ, ସିଲେଇ ସେଇଠୁ ଖୋଲିଯିବ। ଏମିତି ଭାବେ ମୁଁ ଦୁଇ ପଟ ସାଇଡ଼୍ କାନ୍ଧ ଜଏନ୍ କରିଦେଇଛି। ତ ଜଏନ୍ କରିସାରିଲା ପରେ ଏବେ ଆମେ ହାତ ଆଟାଚ୍ କରିବା। ତ ଏଇଟା ହେଉଛି ବ୍ଲାଉଜ୍ର ଯାହା ପ୍ରୋସେସ୍, କୁର୍ତ୍ତୀର ବି ସେଇ ପ୍ରୋସେସ୍। ହାତ ଜଏନ୍ କରିବା ପାଇଁ ଯେମିତି ଭାବେ ମୁଁ ଏଇଟାକୁ ମାନେ ଫୋଲ୍ଡିଂ କରିଥିଲି, ଯେଉଁଠୁ ଜଏନ୍ କରିଥିଲି ସୋଲ୍ଡର, ତ ସେଇଠୁ ହିଁ କପଡ଼ାଟା ନେବାକୁ ପଡ଼ିବ। ହାତ କପଡ଼ା ନେଇ ଆସିଲି। ହାତ କପଡ଼ାଟାକୁ ଏମିତି ଫୋଲ୍ଡ କରିଦେଲି। ମଝିର ଯେଉଁ ସେଣ୍ଟର ପଏଣ୍ଟ ଅଛି, ସେଠି ଗୋଟେ କଟ୍ ଲଗେଇଦେଲି। ତାପରେ ଯେଉଁଟା ଆମର ଫ୍ରଣ୍ଟ ସାଇଡ଼୍କୁ ରହିବ, ସେଇ ପଟ ସାଇଡ଼୍ କପଡ଼ାରେ ହାଫ୍ ଇଞ୍ଚ ତଳକୁ ଡାଉନ୍ କଲି। କେବଳ ସେଇ ପଟ ସାଇଡ଼୍ଟା ଅଛି, ମାନେ ରହିବ, ହାଫ୍ ଇଞ୍ଚ ଡାଉନ୍ ହେବ, କିନ୍ତୁ ଯେଉଁଟା ଆମର ବ୍ୟାକ୍ ପାର୍ଟକୁ ରହିବ, ସେଟାର କୌଣସି ପରିବର୍ତ୍ତନ ହେବନି। ତ ଏବେ କ'ଣ କରିବେ? ସେଇ ଯେଉଁ ସେଣ୍ଟର ମାର୍କ କଟ୍ ଲଗେଇଥିଲି, କାନ୍ଧ ପାଖରେ ଯେଉଁ ଜଏଣ୍ଟ ହେଉଥିଲା, ତାକୁ ଆମେ ସେମିତି ଭାବେ ମଝାମଝିରେ ରଖିକି ନିଜ ଆଡ଼କୁ ସିଲେଇ କରି ଆଣିବା। କିଛି ବି ଟଣାଟଣି କରିବେନି, ଯେମିତି ଅଛି ସେମିତି ସିଲେଇ କରିଦେବା। ଟାଣିଦେଲେ କପଡ଼ା କ'ଣ ହେବ ନା ଆମର ହାତଟା ଭଲସେ ବସିବନି। ତ ଏମିତି ପ୍ରଥମେ ଆମେ ନିଜ ଆଡ଼ିକି ଗୋଟେ ସାଇଡ଼୍ କି ସିଲେଇ କରି ଆଣିଲେ, ତାପରେ ନେବା ଆମେ ଆର ପଟ ସାଇଡ଼୍ ଯାହା ଫାଙ୍କା ଥିଲା, ସେଇ ମଝି ସାଇଜ୍ରୁ, ସେଇ ମଝି ପାର୍ଟରୁ ଆମେ କ'ଣ କରିବା, ଶେଷ ଯାଏ ନେଇ ଆସିବା। ସବୁବେଳେ କହିଛି, ସିଲେଇ କଲାବେଳେ ଡବଲ୍ ସିଲେଇ ପକାଇବେ, ସିଙ୍ଗଲ୍ ସିଲେଇ କେବେ ବି ପକାଇବେନି। ସିଙ୍ଗଲ୍ ସିଲେଇ ପକାଇଲେ କ'ଣ ହେବ? ସିଲେଇଟା ଆମର ଖୋଲିଯିବ, ଜଲ୍ଦି ଖୋଲିଯିବ। ତ ଏମିତି କରିଦେଲି ମୁଁ। ତ ଗୋଟେ ପାର୍ଟ ଯେମିତି ଭାବେ ମୁଁ ହାତଟା ଜଏନ୍ କଲି, ସେକେଣ୍ଡ ପାର୍ଟଟା ବି ସେମିତି ଆପଣମାନେ ଜଏନ୍ କରିଦେବେ। କୁର୍ତ୍ତୀରେ ହାତ ମାନେ ଷ୍ଟିଚ୍ କରିସାରିଲା ପରେ ଏବେ ଆମେ ଯିବା ଡାଇରେକ୍ଟ ଫିଟିଂ ପାଖକୁ। ତ ଫିଟିଂ ବେଳେ ମୁଁ ଆପଣମାନଙ୍କୁ କଟିଂ ବେଳେ କହି ରଖିଛି କି ଗୋଟେ ହେଉଛି ଆମର ଚେଷ୍ଟ ପାଖରେ ଚିହ୍ନଟା ଦିଆଯିବ, ଯେଉଁ ମାର୍କ କରାଯିବ। ତାପରେ ଦିଆଯିବ କେଉଁଠି ନା ଶେଷ ପାଖରେ, ମାନେ 15 ଇଞ୍ଚରେ। ଆଉ ଗୋଟେ ହିପ୍ ପାଖରେ ଦିଆଯିବ, ସେଇଟା ହେଉଛି 20 ଇଞ୍ଚରେ। ତ ସେଇଟା ମୁଁ ଆପଣମାନଙ୍କ ସହିତ ଅଲରେଡ଼ି କଟିଂ ଭିଡ଼ିଓରେ କହିଛି। ଯଦି ଆପଣମାନେ ଏତେ ଯାଇ କଟିଂ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଯାଇକି ଦେଖିପାରିବେ। ତ ତାପରେ ମୁଁ ସେଇ ଫିଟିଂ ମାପଟା ମୁଁ କେମିତି କ'ଣ ନେବେ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିନାହିଁ, ଏଇଥିପାଇଁ କି ମୁଁ କହିଦେଲି ଏବେ। ତ ସେଇଟା ସେୟାର କରିବା ପସିବୁଲ୍ ନଥିଲା, କ୍ୟାମେରା ପ୍ରୋବ୍ଲେମ୍ ଥିଲା, ଯେଉଁଥିପାଇଁ କି ମୁଁ ଏମିତି ଭାବେ ସେଇ 20 ଇଞ୍ଚ ଯାଏ ଆମେ ଯେ ନେଇଛନ୍ତି, ସେଇ 20 ଇଞ୍ଚ ଯାଏଁ ହିଁ ଆମକୁ ସେଇଠି ହିଁ ମାର୍କ କରିବାକୁ ପଡ଼ିବ। ତେର୍ଛା ଆଉ ଆଣିବାକୁ ପଡ଼ିବନି, ସେଇ ସିଧା ସିଲେଇ ହିଁ ରଖିବାକୁ ପଡ଼ିବ। ସେଇ 20 ଇଞ୍ଚ ଯେଉଁଠି ଶେଷ, ଆମେ ଯେଉଁଠି ଚିହ୍ନ ଦେଇଛନ୍ତି, ସେଇ 20 ଇଞ୍ଚରେ ହିଁ ଆମକୁ ପୁଣି ସିଲେଇ ବୁଲେଇବାକୁ ପଡ଼ିବ, ମାନେ ଡବଲ୍ ସିଲେଇ ପକାଇବାକୁ ପଡ଼ିବ। ତ ସାଇଡ଼୍ ଯେହେତୁ ଆମେ ସିଲେଇ କରିବା, ସେଥିପାଇଁ ଆମକୁ ଆଉ ତେର୍ଛା କିଛି ସିଲେଇ ନେବାକୁ ପଡ଼ିବନି। ଏମିତି ସିଧା ସିଲେଇରେ 20 ଇଞ୍ଚ ପାଖରେ ହିଁ ଷ୍ଟପ୍ କରିବାକୁ ପଡ଼ିବ। ଗୋଟେ ପଟର ନୁହଁ, ଦୁଇ ପଟରେ ସେମିତି ଭାବେ କରିବାକୁ ପଡ଼ିବ।
ଏଇପଟଟା ଯେମିତି ଭାବେ ଆମେ ସାରିଦେଲେ, ତ ଦେଖିପାରୁଥିବେ, ଯେମିତି ଭାବେ ମୁଁ ସିଲେଇ କରିଛି ସେମିତି ହିଁ ସିଲେଇ କରିବେ। ତ ତାର ଯେଉଁ ଅପୋଜିଟ୍ ସାଇଡ଼୍ଟା ଅଛି, ସେଇଟା ଯେଉଁଠି ଯେ 20 ଇଞ୍ଚ ଆମ ଦାଗ ଦେଇଥିଲେ, ସେଇଠୁ ହିଁ ଆମକୁ ସିଲେଇ ଆରମ୍ଭ କରିବେ। ଯଦି ଚାହିଁବେ ହାତ ପାଖରୁ ହିଁ ନେଇପାରିବେ, ନହେଲେ ଯେଉଁଠି 20 ଇଞ୍ଚ ମୁଁ ଦାଗ ଦେଇଛି ସେଇଠୁ ହିଁ ନେଇପାରିବେ। ଯେଉଁଟା ଆପଣମାନଙ୍କର ଇଚ୍ଛା ସେଇପଟରୁ ନେଇପାରିବେ। ମୁଁ କିନ୍ତୁ ସେଇପଟରୁ ନେଲି। ତ ତାକୁ ଆମେ ଫିଟିଂ କରିସାରିଲା ପରେ ତାପରେ ଯିବା, ଆମର ଯେଉଁ ବାକି ବଳକା ଗୁଡ଼ିକ କପଡ଼ା ଥିବ, ତାକୁ ଆମେ କଟିଂ କରିକି ବାହାର କରିଦେବା। ସବୁକିଛି ସିଲେଇ ସରିଲା ପରେ ନା ଲାଷ୍ଟକୁ କ'ଣ ହୁଏ, ଆମେ ସିଲେଇ କରନ୍ତି କେଉଁଟା ନା ଆମର ଯେଉଁ ମାନେ ତଳ ଭାଗଟା, ସେଇଟା କ'ଣ କରିବା ନା ଫାଷ୍ଟ ଆମେ ସେ ପୁରା ପରଫେକ୍ଟ ଭାବେ ପକାଇଦେବା, ଦେଖିବା ଆମର କମ୍ ବେଶୀ ହେଉଛି କି ନାହିଁ। ମାନେ କୁର୍ତ୍ତୀର ଯେଉଁ ଶେଷ ଭାଗ, ଓସାର ଭାଗଟା, ଯେଉଁଟା ଆମର ଆଣ୍ଠୁ ତଳକୁ ରହିବ, ତ ସେଇଟା ହେଉଛି କ'ଣ କରିବା ନା ମୋର ଟିକେ କମ୍ ବେଶୀ ଥିଲା, ଯେଉଁଥିପାଇଁ କି ତାକୁ ଆମେ କାଟିକି ସମାନ କରିବାକୁ ପଡ଼ିବ। ନହେଲେ ଆମର ଆମେ କୁର୍ତ୍ତୀଟା ପିନ୍ଧିଲା ପରେ ସେଇଟା ଆମର କମ୍ ବେଶୀ ଦେଖାଯିବ। ବାକି ବଳକା କପଡ଼ା ଗୁଡ଼ିକ ବେଶୀ ଆମର ରହିଯାଇଛି, ଯଦି ରହିଯାଇଥିବ ଆପଣମାନଙ୍କୁ ଲାଗୁଥିବ, ତାହେଲେ 1 ଇଞ୍ଚ କି ପାଖାପାଖି ରଖିକି ବାକି ବଳକା ଗୁଡ଼ିକ କାଟିଦେବେ। ନ କାଟିଲେ କ'ଣ ହେବ, ସେ ଜାମ୍ ହେଇକି ରହିବ ଭିତରେ। ତ ଯେତେ କମ୍ କପଡ଼ା ରଖିବେ, ଭଲ ଫିଟିଙ୍ଗ ଭଲ ଆସିବ। ତ ଏମିତି ଦୁଇ ସାଇଡ଼୍ରେ ମୁଁ ଅଳ୍ପ ଅଳ୍ପ କରିକି କାଟିଦେଲି। କାଟି ସାରିଲା ପରେ ଆମେ ଯିବା ସାଇଡ଼୍ରେ ଯେଉଁ ପ୍ଲିଟ୍ ଲଗେଇବା, ସାଇଡ଼୍ର ଯେଉଁ ମୁହଁ ସିଲେଇ କରିବା, ଯେଉଁ 20 ଇଞ୍ଚ ପାଖରୁ ଆମେ ଶେଷ କରିଥିଲେ ଯେଉଁଟା ଦିଆଯାଏ, ସେଇଟା ଆମେ ସେମିତି ଭାବେ ନେବା। ତ ଗୋଟେ ପଟ ସାଇଡ଼୍ ଓଲଟା ସାଇଡ଼୍ରୁ ଫୋଲ୍ଡ କରିବା। ଓଲଟା ସାଇଡ଼୍ରୁ ଏମିତି ଯେତିକି ଫୋଲ୍ଡ କରିବେ ନା, ଦେଖିବେ ପ୍ରଥମେ ଆମେ ଯେଉଁଠୁ 20 ଇଞ୍ଚ ଶେଷ କରିଥିଲେ ସେତିକି କପଡ଼ା ରହୁଥିବା ଦରକାର। ନହେଲେ ଯେତେ ଆମେ ଉପରକୁ ଉଠେଇବା ସିଲେଇଟା, ସେଇଟା ଯଦି ସେତିକି ଭାଗ ନ ହେବ, ସେଠି ଆମର ସିଲେଇଟା ଆମର ଠିକ୍ଠାକ୍ ଆସିବନି। ଏମିତି ଭାବେ ଯେଉଁଠୁ ଫୋଲ୍ଡ କଲେ ଶେଷ ଭାଗ, ସେଇ ଶେଷ ଆଡ଼ୁ ହିଁ ଆମକୁ ସିଲେଇ କରିବାକୁ ପଡ଼ିବ। ତ ଯେମିତି ଶାଢ଼ୀରେ ମୁହଁ ସିଲେଇ କରନ୍ତି, ସେମିତି ଭାବେ ଦେଖିବେ, ଯେଉଁଠି ମୁଁ 20 ଇଞ୍ଚର ଦାଗ ଦେଇଥିଲି, ସେଇଠୁ ହିଁ ଆମକୁ ଏମିତି ଭାବେ ଫୋଲ୍ଡ କରି ୟାରି ଉପରେ ବେଶୀ ଧ୍ୟାନ ରଖିବେ, ନହେଲେ ନାହିଁ ଏଇଟା ପ୍ରୋବ୍ଲେମ୍ ହେଲେ ନା ଆମର କାମଟା ଫିନିସିଂ ଦେଖାଯିବନି। ଆଉ ସେଇଠି ଛୁଞ୍ଚି କ'ଣ କରିବେ, ଛୁଞ୍ଚିଟା ଆମର ସେଇଟା ହୋଲ୍ ଭିତରେ ହିଁ ରହିବ, କପଡ଼ା ଭିତରେ ରହିବ, ଉଠେଇବେନି ଜମା। ତାପରେ କ'ଣ କରିବେ, ସେକେଣ୍ଡ ପାର୍ଟଟା ଏମିତି ଫୋଲ୍ଡ କରିବେ। ଫୋଲ୍ଡ କରିକି ସେଇଠି ଦୁଇ ତିନିଟା ଦାଗ ଦେଇଦେବେ, କାରଣ ସେଇଟା ଆମର ଆଉ ଖୋଲିବନି। ଗୋଟେ ପଟ ଯେମିତି ଭାବେ କଲେ, ସେକେଣ୍ଡ ପାର୍ଟଟା ବି ସେମିତି କିଛି ଫୋଲ୍ଡିଂ କରିବେ, ତ ସେତିକି ପର୍ଯ୍ୟନ୍ତ ସିଲେଇ କରିବେ, ପୁଣି କିଛି ଫୋଲ୍ଡିଂ କରିବେ ସେତିକି। ଆଉ ଫୋଲ୍ଡିଂର ଭାଗ ମାପଟା ଯେମିତି ହାଫ୍ ଇଞ୍ଚ ରହୁଥିବା ଦରକାର, ଆଉ ହାଫ୍ ଇଞ୍ଚ ଆରମ୍ଭରୁ ରହୁଥିବା ଦରକାର, ମଝିରେ ରହୁଥିବା ଦରକାର, ଶେଷରେ ବି ରହିବା ଦରକାର। କାରଣ ମାନେ ଯେତିକି ବି ମାପ ଆପଣମାନେ ନେଉଛନ୍ତି ନା, ସେତିକି ହିଁ ରଖିବା ଦରକାର ସବୁ ସାଇଡ଼୍। ତ ଗୋଟେ ସାଇଡ଼୍ ଆମେ ସିଲେଇ କରେ, କିନ୍ତୁ ରେଡ଼ିମେଡ଼୍ ଆମେ ଯେତେବେଳେ କୁର୍ତ୍ତୀ ୟୁଜ୍ କରୁଛୁ ନା, ସେଇଟା ସେଇ ଗୋଟେ ସାଇଡ଼୍ ହିଁ ସିଲେଇ ରହୁଛି। କିନ୍ତୁ ଆମେ କ'ଣ କରିବା ନା ଦୁଇ ପଟ ସାଇଡ଼୍ ସେଟାକୁ ସିଲେଇ କରିଦେବା। ମାନେ ମୁଁ ଫାର୍ଷ୍ଟ ଆମେ ଯେଉଁଠି ଜଏନ୍ କରିଥିଲେ ସେ ସାଇଡ଼୍ରୁ ସିଲେଇ କଲି, ଆଉ ଗୋଟେ ପଟ ଦେଇନଥିଲି। କିନ୍ତୁ ଯେଉଁଟା ଆମେ ନିଜେ ତିଆରି କରନ୍ତି ନା, ସେଥିରେ ଆମକୁ ଦୁଇ ପଟ ସିଲେଇ ଦେଲେ ଆମକୁ ଫିନିସିଂଟା ଭଲ ଆସେ ଆଉ ସିଲେଇଟା ଆମର ମଜବୁତ ରୁହେ। ଦେଖିବେ, ଦେଖିପାରୁଥିବେ, ଯେଉଁଠି କୋଣ ଆମର ଆସିଲା, ସେଇଠି ଆମେ ଛୁଞ୍ଚିଟାକୁ ଯେହେତୁ ପଶେଇକି ଭିତରକୁ ରଖିଥିଲେ ନା, ତ ସେଇଟାକୁ ଆମକୁ ବୁଲେଇବାକୁ ସୁବିଧା ହୁଏ, ବୁଝିଲେ? ତ ଏମିତି ଭାବେ ଯେମିତି ଗୋଟେ ସାଇଡ଼୍ ମୁଁ ସିଲେଇ କରିଦେଲି, ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କେତେ ଫିନିସିଂର ସହିତ ସିଲେଇ ହେଇଛି ଆଉ ପରଫେକ୍ଟ ଭାବେ ହେଇଛି, ସିଧା ବି ହେଇଛି, କିଛି ବି ପ୍ରୋବ୍ଲେମ୍ ହେଇନି ୟାର। ଦେଖିପାରୁଥିବେ, ଯେମିତି ପ୍ରୋସେସ୍ରେ କଲି, ତ ସେମିତି ପ୍ରୋସେସ୍ରେ ଏପଟଟା ବି ଆପଣମାନେ କରିଦେବେ। ମୁଁ ଭାବୁଛି ଆଜିର ଭିଡ଼ିଓଟି ଆପଣମାନଙ୍କର ବହୁତ ସାହାଯ୍ୟ ହେବ ଆଉ ବହୁତ ହେଲ୍ପଫୁଲ୍ ବି ରହିବ। ଆଉ ଯଦି ନ ବୁଝିପାରୁଛନ୍ତି, ତାହେଲେ ମୋତେ କମେଣ୍ଟ କରି କହିବେ। ଯଦି ବୁଝିପାରୁଛନ୍ତି, ତାହେଲେ ବି ମୋତେ କମେଣ୍ଟ କରି କହିବେ। ଏବେ ଯିବା ଆମେ କ'ଣ କରିବା ନା, ଯେଉଁ ଲାଷ୍ଟ କାମ ଆମର ଏଇଟା ରହିଲା, ଏଇଟା ଆଉ ଥରେ ମାପିଦେବା। ମାପି ସାରିଲା ପରେ ଯଦି ଟିକେ କେଉଁଠି ସମାନ ଭାବେ, ତ ଏବେ କ'ଣ କରିବା, ଦୁଇ ପଟ ସାଇଡ଼୍କୁ ଭିତର ପଟକୁ ଫୋଲ୍ଡ କରିକି ଟୁ ଫୋଲ୍ଡ କରିବା। ଟୁ ଫୋଲ୍ଡ କରିକି ସିଲେଇ କରିଦେବେ। ଯେମିତି ଭାବେ ଶାଢ଼ୀର ମୁହଁ ସିଲେଇ ହୁଏ, ସେମିତି ଭାବେ ଏଟାକୁ ସିଲେଇ କରିଦେବେ। ତ ଏଇଟା ସିଲେଇ କରିବା କମ୍ପଲସରି ହେଲା। ଯଦି ଭାବୁଥିବେ କି ଏଇଟା ଆମର ତ ଅଛି କପଡ଼ାଟା, କି କହିଲେ କୁଞ୍ଚ ଫୁଞ୍ଚ ବାହାରୁ ନାହିଁ, ତ ଏଇଟାକୁ ଆମେ ଛାଡ଼ିଦେବା, ସେମିତି ନାହିଁ। ଏଇଟାକୁ ଆମକୁ ସିଲେଇ କରିବାକୁ ପଡ଼ିବ, କାରଣ ଏଇଟା ସିଲେଇଟା କମ୍ପଲସରି କୁର୍ତ୍ତୀରେ। ତ ଏମିତି ଭାବେ ଫୋଲ୍ଡ କରିବେ। ଫୋଲ୍ଡ କରିକି ତାପରେ କ'ଣ କରିବେ ନା ସିଲେଇ କରି ଆଣିବେ। କେବେ ଭାବିନଥିଲି କି କୁର୍ତ୍ତୀର ଷ୍ଟିଚିଂ କଟିଂ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି ବୋଲି। ଏଇଥିପାଇଁ କି ମୋତେ ଟିକେ ଭିଡ଼ିଓ କରିବାରେ ପ୍ରୋବ୍ଲେମ୍ ହେଉଛି, ଯେହେତୁ କୁର୍ତ୍ତୀଟା ବ୍ଲାଉଜଟା କ'ଣ ସର୍ଟ ଜିନିଷଟା, ଆମେ ତାକୁ କ୍ୟାମେରାରେ ଠିକ୍ଠାକ୍ କରିକି ଦେଖେଇ ହେବ। କିନ୍ତୁ କୁର୍ତ୍ତୀର କେବେ ଭାବିନଥିଲି ଦେଖେଇବି ବୋଲି, ବଟ୍ ଆପଣମାନଙ୍କର ବହୁତ ରିକ୍ୱେଷ୍ଟ ରହିଥିଲା ସବୁବେଳେ। ଆଉ ଗୋଟେ ଅଛି ପଟିବାଲା ପ୍ୟାଣ୍ଟ, ତ ଦେଖିବା, ଟ୍ରାଏ କରିବା କେବେ ଆଣିବା ପାଇଁ ସେଇ ଭିଡ଼ିଓଟା। ଗୋଟେ ସାଇଡ଼୍ ଯେମିତି ଭାବେ ମୁଁ ଫୋଲ୍ଡ କରିକି ସିଲେଇ କଲି, ଆଉ ଗୋଟେ ପଟ ସାଇଡ଼୍ ସେମିତି ଫୋଲ୍ଡ କରିକି ସିଲେଇ କରିଥାଏ। ସବୁବେଳେ ମନେ ରଖିଥିବେ, କୁର୍ତ୍ତୀର ବ୍ୟାକ୍ ସାଇଡ଼୍ ଆଉ ଫ୍ରଣ୍ଟ ସାଇଡ଼୍ ସମାନ ରହିବା ଦରକାର, କାରଣ ସମାନ ନ ରହିଲେ ଜିନିଷଟା ଭଲ ଲାଗିବନି ଆଉ କାମଟା ଫିନିସିଂ ହେବା ଦରକାର। ଏବେ ତ ମୋର କୁର୍ତ୍ତୀଟା କମ୍ପ୍ଲିଟ୍। ତ ଏବେ ଦେଖିପାରୁଥିବେ କୁର୍ତ୍ତୀଟା ମାନେ ଫିଟିଂ କେମିତି ହେଇଛି, ଫିନିସିଂ କେମିତି ହେଇଛି, ତା'ର ହାତଟା କେମିତି ହେଇଛି, ବ୍ୟାକ୍ ସାଇଡ଼୍ କେମିତି ହେଇଛି, ଫ୍ରଣ୍ଟ ସାଇଡ଼୍ କେମିତି ହେଇଛି। ତ ଷ୍ଟିଚିଂର ସବୁ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ଯେହେତୁ ଏଇ ଭିଡ଼ିଓ, ଏଇ ଯେଉଁ ମାନେ ଯେଉଁ କୁର୍ତ୍ତୀଟା ପାଖାପାଖି 44 ସାଇଜ୍ର ଥିଲା, ସେଇଥିପାଇଁ ତ ଟିକେ ଲଙ୍ଗ୍ ମାନେ ଓସାର ଦେଖାଯାଉଛି। ଦେଖା ଆଉ ଗୋଟେ ବ୍ଲଗ୍ରେ, ବାଏ।